ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସ୍ଵାଧୀନ ପ୍ରାର୍ଥୀ ପିଣ୍ଟୁ ଦାସ। ଆଜି ବିଭିନ୍ନ ସାହି, ନେହେରୁ ନଗର, ହିଲପାଟଣା, ଗୋପବନ୍ଧୁ ନଗର, ଚଞ୍ଚଡ଼ା ପଡ଼ିଆକୁ ଯାଇ ଭୋଟ ଭିକ୍ଷା କରୁଥିଲେ ସ୍ଵାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ। ମାଠିଆ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ କହି ଲୋକଙ୍କୁ କଲେ ନିବେଦନ। ଦିନ ଯେତିକି ପାଖେଇ ଆସୁଛି, ବ୍ରହ୍ମପୁର ବିଧାନସଭା ଆସନ ସେତିକି ରୋଚକ ହେବାରେ ଲାଗିଲାଣି। ଚଳିତ ବର୍ଷ ବ୍ରହ୍ମପୁର ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଶିବଶଙ୍କର ଦାସ। ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ନିଜର ସମର୍ଥକଙ୍କ ସହ ନିର୍ବାଚନୀ ମଇଦାନରେ ଓହ୍ଲାଇ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ନେହେରୁ ନଗର, ଗୋପବନ୍ଧୁ ନଗର ବୁଲି ବର୍ତ୍ତମାନ ପିଣ୍ଟୁ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି, ଯାହାକି ଜନସମର୍ଥନ ସହ ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଚଞ୍ଚଡ଼ା ପଡ଼ିଆରେ ଲୋକେ ମାଟି ଝାଟି ଘରେ ରହୁଥିବା ନେଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ଅବଗତ କରିଥିଲେ ସ୍ଥାନୀୟ ବାସିନ୍ଦା। ତାହା ସହିତ ସରକାରୀ ସୁବିଧାରୁ ବଞ୍ଚିତ ଥିବା ନେଇ ଅଭିଯୋଗ କରିଥିଲେ ସାହି ବାସିନ୍ଦା। ଯଥାଶୀଘ୍ର ଏହାର ସମାଧାନ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପିଣ୍ଟୁ। ଏଥିସହିତ ମାଠିଆ ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ ସ୍ୱାଧୀନ ପ୍ରାର୍ଥୀ।
ଘର ଅଛି ଯେ ଚାଳ ଘର ଅଛି ଆଉ ନା କଣ ନା କିଏ କଲେ ହେଲେ କରୁନାହାନ୍ତି, କରିବୁ ବୋଲୁଛନ୍ତି। ଆଜି ଆମେ ଅଛୁ 60-70 ବର୍ଷ ହେଲାଣି ଆଉ ଆଜି ନା ହଁ, ଦବ ଦେଖିବା, ସାଇଡ ସବୁ ଦେଲେ ଦବ ଆଉ।
ଘର ହେଇନି। ମୁଁ ଚାଞ୍ଚଲା ପଡ଼ିଆ, ନେହେରୁ ନଗର, ହିଲପାଟଣା, ଗୋପବନ୍ଧୁ ନଗର ବହୁତ ଏରିଆ ଆମେ କଭରେଜ କଲୁ। ହେଲେ ବହୁତ ଜାଗାରେ ଘର ନାହିଁ, ଝୋପଡ଼ପଟିରେ ରହୁଛନ୍ତି ଲୋକ, ବହୁତ ହଇରାଣ ହଉଛନ୍ତି। କହିଲେ ସେସବୁ କରିବା ପାଇଁ ମତେ ଅନୁରୋଧ କଲେ। ଶ୍ମଶାନ ନାହିଁ, ପାଣି ନାହିଁ, ବହୁତ ସମସ୍ୟା ଅଛି। ନାଇଁ, ଟଙ୍କା ଆସିଥିଲା ମୋ ଟାଇମରେ ଯେତିକି କାମ କଲି, ତାପରେ ଯାହା ଟଙ୍କା ଆସିଲା ଠିକ ଭାବରେ କାମ ହେଇନି। ସରକାର ଟଙ୍କା ଦେଇଛନ୍ତି, ମାତ୍ର ଏମାନେ କରିପାରୁନାହାନ୍ତି, ରିଟର୍ନ ପଳେଇଛି। 2-3 ବର୍ଷ ପରେ ରିଟର୍ନ ହଉଛି ଟଙ୍କା, ୟୁସି ନଦେଲେ। ହେଲେ ଯାହା 25 ବର୍ଷରେ ତାଙ୍କେ ଟଙ୍କା ୟୁଜ୍ କରିବା କଥା ହେଇପାରିଲାନି। ମୋ ସମୟ ଯେତିକି ହେଇଥିଲା କାମ କରି ମୁଁ ନ ୟୁଜ୍ ଦେଇ ଦେଇଥିଲି। ଏବେ ଯାହା ରିଟର୍ନ ହେଇଛି ସେ ଟଙ୍କାଟା ପୁଣି ଆମେ ଲେଖିକି ଦେବୁ। ଜିତେ ବ୍ରହ୍ମପୁରବାସୀ ଜିତେଲେ ମୁଁ ସେ ଯାହା ଟଙ୍କା ଯାଇଛି ତାର ହିସାବ କରିକିରି ଆମେ ଲେଖିକି ଦେଇକିରି ଆଉ ସେ ଟଙ୍କା ରିଟର୍ନ ଆଣିକିରି କାମ କରିବୁ। ଖାଲି ବିଏମସି ନାହିଁ, ବିଡିଏରେ ବି ବହୁତ ଟଙ୍କା ରିଟର୍ନ ହେଇଛି। ଏଠି ଯିଏ ନେତା ରହୁଛନ୍ତି କାମ କରିପାରୁନାହାନ୍ତି। ଆଉ ସେ ଟାଇପ ଯଦି ହେଲା ବ୍ରହ୍ମପୁର ସହର ଆଉ ଏବେ 20-25 ବର୍ଷ ପଛକୁ ଯାଇଛି, ଆଉ 20-25 ବର୍ଷ ପଛକୁ ପଳେଇବ। ସେଥିପାଇଁ ମୁଁ ବ୍ରହ୍ମପୁରବାସୀଙ୍କୁ ଅନୁରୋଧ କରୁଛି, ଆପଣ ମୋତେ ଭୋଟ ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଫୁଲ ସମୟ ଟାଇମ ଦେଇକିରି ପୁରା ଡୋର ଟୁ ଡୋର ବୁଲି, ସବୁ ଏରିଆ ବୁଲିକିରି, ରାସ୍ତାଘାଟ ଦେଖି, ଯାହା ଯାହା ଟଙ୍କା ଯାହା ହେବା କଥା, ଷ୍ଟାଡିୟମଠୁ ଧରି ଫ୍ଲାଇଓଭର ଦେଖନ୍ତୁ, ବିଜୁପୁରରେ ଫ୍ଲାଇଓଭର ଦରକାର, ଗେଟ୍ ବଜାର ଛକ ଫ୍ଲାଇଓଭର ଦରକାର, ଆମର ଫାଷ୍ଟ ଗେଟ୍ରେ ଫ୍ଲାଇଓଭର ଦରକାର, କମାପୁଲରେ ଫ୍ଲାଇଓଭର ଦରକାର, ଏମିତି ବହୁତ ଜାଗାରେ ଫ୍ଲାଇଓଭର ଦରକାର। ଆମେ ବୁଲିଲେ ବହୁତ ତାଙ୍କର ମାଙ୍ଗ ରହୁଛି, ସେଇଟାକୁ ପୂରଣ କରିବା ପାଇଁ ଆମେ ବୁଲିବାକୁ ପଡ଼ିବ, ବହୁତ ସ୍ପିଡ ମୁଭମେଣ୍ଟ ହେବାକୁ ପଡ଼ିବ। ସ୍ପିଡ ମୁଭମେଣ୍ଟ ହେଇକିରି ତାଙ୍କର ଗ୍ରିଭେନ୍ସ ରଖିବାକୁ ପଡ଼ିବ, ସେ ଗ୍ରିଭେନ୍ସଟାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ତାହେଲେ ଆପଣ ଯିଏ ସ୍ପିଡରେ କାମ କରିବ, ଆପଣ ବାଛିକିରି ସେ ଲୋକକୁ ଯଦି ଭୋଟ ଦେବେ ବୋଲେ ଭୋଟଟାର ମୂଲ୍ୟ ରହିବ, ନଚେତ ଯଦି ପାର୍ଟି ଦେଖିଏ ତାହେଲେ କାମ ସକ୍ସେସ୍ କରିପାରିବେନି। ସେମିତି ମୁଭମେଣ୍ଟ ହେଇକିରି କାମ କରିବା ଲୋକ ଓନ୍ଲି ଜଣେ ଶିବଶଙ୍କର ଦାସ। ଶିବଶଙ୍କର ଦାସକୁ ଯଦି ଆଶୀର୍ବାଦ ଦେବେ ତାହେଲେ ବ୍ରହ୍ମପୁରର ଯୋଉ 25 ବର୍ଷ ବ୍ୟାକ୍ ହେଇଛି ସେଇଟା ବି ମେକଅପ୍ ହବ। ଆଉ ଆଗକୁ ଯାହା ଯାହା ପ୍ଲାନିଂ ହେଇଛି, ରିଙ୍ଗ ରୋଡ ଆଉ ଏୟାରପୋର୍ଟ, ଫ୍ଲାଇଓଭର, ସବୁ ଯାକ କାମ ତ୍ୱରାନ୍ୱିତ ହେଇ ସ୍ପିଡ କରିକି 5 ବର୍ଷ ଭିତରେ ମୁଁ 25 ବର୍ଷର କାମ ପରେ ଆଉ ଯାହା ଆଉ 5-10 ବର୍ଷ ଆଗକୁ ନେବି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।